ମୟ୍ୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ୟେ ତ୍ୱକ୍ଷରମନିର୍ଦ୍ଦିଶ୍ୟ ମବ୍ୟକ୍ତଂ ପର୍ୟୁପାସତେ ସର୍ବତ୍ର ଗମଚିନ୍ତ୍ୟଂ ଚ କୂଟସ୍ଥମଚଳଂ ଧ୍ରୁବଂ। ଶ୍ରୀମଦ୍ ଭଗବତ ଗୀତା ଦ୍ୱାଦଶ ଅଧ୍ୟାୟର ଦ୍ୱିତୀୟ ଏବଂ ତୃତୀୟ ପଦ। ଏଥିରେ ଶ୍ରୀ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଯେଉଁମାନେ ମୋ ଉପରେ ଶ୍ରଦ୍ଧାରେ ମନୋନିବେଶ କରି ନିଜେ ଉପାସନା କରନ୍ତି, ସେମାନେ ଶ୍ରେଷ୍ଠ ଅଟନ୍ତି। ଆଉ ଯେଉଁମାନେ ଆକାରବିହୀନ ବ୍ରହ୍ମଙ୍କୁ ସର୍ବବ୍ୟାପୀ ଅବ୍ୟକ୍ତ ଭାବି ଧ୍ରୁବ ଭାବରେ ଉପାସନା କରନ୍ତି, ସେମାନେ ମୋତେ କେବେ ବି ପାଇପାରନ୍ତି ନାହିଁ।